ଆଜି ପହଞ୍ଚିଛୁ ଟାଉନ ଥାନା ନିକଟରେ ଥିବା ଦାମୋଦରପୁର ଗାଁରେ। ଆପଣ ଦେଖିବାକୁ ପାଇବେ ଏଥର କିଛି ନୂଆ ଜିନିଷ। ନୂଆ ଜିନିଷ ମାନେ କି ଏଥର ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ କିଛି ନୂଆ ଭିନ୍ନ ଭାବରେ କରାଯାଇଛି। ଆପଣ ଦେଖିପାରୁଥିବେ ମୋ ପଛରେ ଇଏ ହେଉଛି ହାୱଡ଼ା ବ୍ରିଜ୍, ଯେଉଁଟାକି ଶ୍ୟାମସୁନ୍ଦର ଯୁବକ ସଂଘ ସବୁ ବର୍ଷ କିଛି ନା କିଛି ନୂଆ କରି ଦେଖେଇଛି। ଆପଣ ଦୁର୍ଗା ପୂଜାରେ ଦେଖିଥିବେ ବାହୁବଳି ପ୍ୟାଣ୍ଡେଲ ହେଇଥିଲା, ସେଇଭଳି ଗଣେଶ ପୂଜାରେ ହେଉ ବା ଚନ୍ଦନରେ ବି ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଶ୍ୟାମସୁନ୍ଦର ଜୀଉଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଥର କିଛି ନୂଆ କରିଛନ୍ତି ଶ୍ୟାମସୁନ୍ଦର ଯୁବକ ସଂଘ। ମୋ ପାଖରେ ସେଇଭଳି କିଛି ଗାଁର ମୁଖ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ବୁଝିବା ସିଏ କ'ଣ କହୁଛନ୍ତି। ଶ୍ୟାମସୁନ୍ଦର ଜୀଉଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣ କ'ଣ କହିବେ?
ଶ୍ୟାମସୁନ୍ଦର ଜୀଉର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ 50 ବର୍ଷ ପାଳନ କରୁଛୁ। ୟାର ବିରାଟ ଆୟୋଜନ କରୁଛୁ, ଯେଉଁଟାକି ପ୍ରଥମ ଆମର ମୁଖ୍ୟ ଆକର୍ଷଣ ଅଛି ହାୱଡ଼ା ବ୍ରିଜ୍ର ଅବିକଳ। ହାୱଡ଼ା ବ୍ରିଜ୍ ନହେଲେ ବି ହାୱଡ଼ା ବ୍ରିଜ୍ର ଅବିକଳ ଆମେ କରିଛୁ, ଯେଉଁଟାକି ଦର୍ଶକ ବହୁତ ଆକର୍ଷଣ ହେବେ। ଏମିତି ଟାଇପ୍ର ବହୁତ କିଛି ଜିନିଷ ଆମେ ଆକର୍ଷଣୀୟ ଜିନିଷ କରୁଛୁ, ଯେଉଁଟାକି ବାଲେଶ୍ୱରବାସୀ, ଓଡ଼ିଶାବାସୀ, ବାଲେଶ୍ୱର ବାହାରୁ ସମସ୍ତେ ଆସିବେ, ତାକୁ ଦେଖିବେ, ଉପଭୋଗ କରିବେ, ମନୋରଞ୍ଜନ କରିବେ। ପ୍ରତ୍ୟେକ ଦିନ 1 ତାରିଖରୁ 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ଆମେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଅଛି ଏବଂ ଇଲେକ୍ଟ୍ରିର ବି ସାଜସଜ୍ଜା ଆମେ ବହୁତ କିଛି କରିଛୁ। ଗୋଟେ ବନ୍ଦେ ଭାରତ ଟ୍ରେନ୍ ଚାଲିବ ଡେଲି ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟା 6ଟାରୁ ରାତି 6:30ରୁ 8ଟା ପର୍ଯ୍ୟନ୍ତ ଆମର ଗୋଟେ ଗଙ୍ଗା ଆଳତୀ ହେବ। ସମସ୍ତେ ଆସି ତା'ର ଉପଭୋଗ ନିଅନ୍ତୁ, ମଜା ନିଅନ୍ତୁ, ଏତିକି।
ଆପଣ ଶୁଣୁଥିଲେ, ଯେମିତିକା ମୁଁ କହିଥିଲି କି ଯେ ହାୱଡ଼ା ବ୍ରିଜ୍ର ନିର୍ମାଣ ଏବେ ସୁଦ୍ଧା ସରିଗଲାଣି, ତ ଅବିକଳ ହାୱଡ଼ା ବ୍ରିଜ୍ ଆଉ ୟା ତଳେ ବ୍ୟବସ୍ଥା କରାଯାଇଛି ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକି ଚାଲିବ। ସେଇଭଳି ଆଉ ଜଣେ ଅଛନ୍ତି, ଗାଁର ମୁଖ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ବୁଝିବା ସିଏ କ'ଣ କହୁଛନ୍ତି। ଶ୍ୟାମସୁନ୍ଦର ଜୀଉଙ୍କର 50 ବର୍ଷ ପୂର୍ତ୍ତି ଏବଂ ଆପଣମାନେ ସବୁ ବର୍ଷ କିଛି ନା କିଛି ନୂଆ କରିକି ଦେଖେଇଛନ୍ତି। ଏ ବର୍ଷ କିଛି ନୂଆ ଆପଣ ଅବିକଳ ହାୱଡ଼ା ବ୍ରିଜ୍ କରିଛନ୍ତି, ସେଥିପାଇଁ କ'ଣ କହିବେ ବାଲେଶ୍ୱରବାସୀଙ୍କୁ?
ନିଶ୍ଚିତ ଭାବେ ଆମେ ସବୁ ବର୍ଷ ଚେଷ୍ଟା କରିଥାଉ ଯେ ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ କିଛି ଭେଟି ଦେବୁ। ତ ଯେହେତୁ ଏ ବର୍ଷ ଆମର 50 ବର୍ଷ, ସେଥିପାଇଁ ଆମେ ବହୁତ ଦିନରୁ ଗୋଟେ ଆମର ଗ୍ରାମବାସୀଙ୍କର ଆଶା ଥିଲା ଯେ ଆମେ ଗୋଟେ ପୋଖରୀ ଉପରେ ଗୋଟେ ହାୱଡ଼ା ବ୍ରିଜ୍ର ତୋରଣ କରିବୁ। ଯାହା 50 ବର୍ଷ ଉପଲକ୍ଷେ ଆମର ସେ କାର୍ଯ୍ୟକ୍ରମ ଆଜି ସଫଳ ହେବା ପାଇଁ ଯାଉଛି। ଆମର ହାୱଡ଼ା ବ୍ରିଜ୍ ପାଖାପାଖି ସମ୍ପୂର୍ଣ୍ଣ ହେବା ପାଇଁ ଆସିଲାଣି। ଆମେ ବିଶେଷ କରି ଏ ବର୍ଷର ଆମେ ବହୁତ କିଛି ନୂଆ କାର୍ଯ୍ୟକ୍ରମ ନେଇଛୁ। ତା ସହିତ ଆମେ ଯେମିତିକା ଆମର ପୁରାତନ ସଂସ୍କୃତି ପରମ୍ପରା ତା ସହିତ ବଜାୟ ରହିବ, ସେଟାକୁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ଯେମିତିକା ଆମର ନାବ ଉପରେ ନନ୍ଦିଘୋଷ ରଥଟି ହେବ ଏବଂ ସନ୍ଧ୍ୟାବେଳେ ଗଙ୍ଗା ଆଳତୀର ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗଙ୍ଗା ଆଳତୀର ଯେଉଁ ଆଳତୀ ହେବ ତା'ର ବ୍ୟବସ୍ଥା ରହିଛି। ଏବଂ ଆମର ଯେଉଁ ପରମ୍ପରା ରହିଛି, ଠାକୁର ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାହାରି ଗ୍ରାମ ଭ୍ରମଣ କରନ୍ତି, କିଛି ବ୍ୟକ୍ତିଙ୍କ ଘରକୁ ଯାଆନ୍ତି, ସିଏ ମଧ୍ୟ ଆମର ରହିବ କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଆମର ଗୋଟେ ପରମ୍ପରା ରହିଆସିଛି 50 ବର୍ଷ ଧରି, ଆମର ଠାକୁରଙ୍କ ପାଖରେ ଦହି ପଖାଳ ଭୋଗ ଲାଗେ ଏବଂ ସେଟାକୁ ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ। ଏଇ ବର୍ଷ ମଧ୍ୟ ଦହି ପଖାଳ ବଣ୍ଟାଯିବ। ସେଟାକୁ ଆମେ 3 ଦିନ ଧରି ଦହି ପଖାଳ ଶାଗ ଭୋଗ ଯେଉଁଟା ଭକ୍ତମାନଙ୍କୁ ବାଣ୍ଟିବୁ। ଏବଂ ତା ସହିତ ବହୁତ ପ୍ରକାର ନୂତନ ଆଲୋକସଜ୍ଜା କରାହେଇଛି, ବନ୍ଦେ ଭାରତ ଟ୍ରେନ୍ ଚାଲିବ, ଗୋଟେ ଏରୋପ୍ଲେନ୍ ଉଡ଼ିବାର ବ୍ୟବସ୍ଥା କରାହେଇଛି ଏବଂ ଆମର ଯେଉଁ ଦେଖୁଛନ୍ତି ବି ଆମର ହାୱଡ଼ା ବ୍ରିଜ୍ ସିଏ ମଧ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 7 ଦିନ ଧରି ରହିଛି। ତାହା ମଧ୍ୟ ଆମେ ରଖିଛୁ ଯେ ତା ଭିତରେ ଭଜନ ସନ୍ଧ୍ୟା ରହିଛି ଏବଂ ଓଡ଼ିଶୀ, ସମ୍ବଲପୁରୀ ନାଚ, ଏଇଭଳିଆ ବହୁତ କାର୍ଯ୍ୟକ୍ରମ 7 ଦିନ ଧରି ରହିବ। ଭାବରେ ଭିଡ଼ ରହିବ। ଆମେ ସେ ପାଇଁ ପ୍ରଶାସନକୁ ଜଣେଇଛୁ ଯେ ଏଠି ପାଖାପାଖି ପ୍ରତ୍ୟେକ ଦିନ 3 ଲକ୍ଷ 4 ଲକ୍ଷ ଲୋକ ଭକ୍ତଙ୍କର ସମାଗମ ହେବ।
ତେଣୁ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶାବାଦୀ ନିଶ୍ଚିତ ଆମର, କାହିଁକିନା ଆମର ଯେଉଁ ପୂର୍ବଥର, ଯେଉଁ ପୂର୍ବ ବର୍ଷ ହେଇଥିଲା ଆମର ଗୋଲ୍ଡେନ୍ ସରି ସିଲଭର ଜୁବଲି ଦୁର୍ଗା ପୂଜାରେ ବହୁତ ଆମକୁ ସହଯୋଗ ମିଳିଥିଲା ଏବଂ ପ୍ରଶାସନ ମଧ୍ୟ ଏ ବର୍ଷ ମଧ୍ୟ ଆଶା କରିବା ସେମିତିଆ ସହଯୋଗ ମିଳିବ। ନିଶ୍ଚିତ ଆମେ ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତମାନେ ଦର୍ଶନ କରିପାରିବେ, ସେ ମଧ୍ୟ ଆମର କମିଟି ମଧ୍ୟ ସେ ସହଯୋଗ କରିବ। ବାଇକ୍ ଆଉ ଫୋର୍ ହ୍ୱିଲର୍ ପାଇଁ ଆମର ଗୋଟେ ଷ୍ଟାଣ୍ଡ ରଖାହେଉଛି। ଆମର ସେଇ ଯେଉଁ ମ୍ୟୁନିସିପାଲିଟି ରୋଡ଼ରେ ଆସିଲା ପରେ ସେଠି ବି ଗୋଟେ ଷ୍ଟାଣ୍ଡ କରାଯିବ ବାଇକ୍ ଆଉ ଫୋର୍ ହ୍ୱିଲର୍ ରଖିବା ପାଇଁ। ଏପଟ ସାଇଡ଼୍ରେ ଆମର ଷଡ଼ଭୁଜ ମନ୍ଦିର ପାଖର ସେଠି ଗୋଟେ ଷ୍ଟପେଜ୍ ଦିଆଯିବ ବାଇକ୍ ଫୋର୍ ହ୍ୱିଲର୍ ରଖିବା ପାଇଁ ଏବଂ ଦର୍ଶକମାନେ ଗୋଟିଏ ଧାଡ଼ିରେ ଆସି ଗୋଟିଏ ଧାଡ଼ିରେ ଦର୍ଶନ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଖରୀ ଚାରିପଟେ ସମସ୍ତେ କିପରି ଭାବରେ ବୁଲିପାରିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ
ଆମେ ଗୋଟେ ଡାଉଟ୍ରେ ଅଛୁ କି ଯେ ଅବିକଳ ହାୱଡା ବ୍ରିଜ୍ରେ କ'ଣ ଲୋକ ଚାଲିବେ ୟା ଉପରେ?
ନା, ସେ ଯେହେତୁ ଆମର ତଳେ ଠାକୁର ବୁଲିବେ, ତେଣୁ ସେ ଦୃଷ୍ଟିରୁ ଆମେ ଉପରକୁ କାହାରିକି ଛାଡ଼ିବା ପାଇଁ ଛାଡ଼ିବୁନି ବୋଲି ଆମେ କମିଟି ଅଲରେଡ଼ି ନିଷ୍ପତ୍ତି ନେଇସାରିଛି। କେବଳ ୟାଙ୍କୁ ଦେଖିବେ ଏବଂ ସେଲ୍ଫି ନେବେ, ଫଟୋ ଉଠାଇ ପାରିବେ, ତାକୁ ଏନ୍ଜୟ କରିପାରିବେ, କିନ୍ତୁ ତା ଉପରକୁ ଚଢ଼ିବା ପାଇଁ କାହାରି ନିଷ୍ପତ୍ତି ନାହିଁ।
ଆପଣ ଶୁଣୁଥିଲେ, ଜଣେ ଗାଁର ମୁଖିଆ ଜଣେ କହୁଥିଲେ କି ଯେ କେମିତି ଏ ଅବିକଳ ହାୱଡା ବ୍ରିଜ୍ ଉପରେ ଆପଣ ଚାଲିପାରିବେ ନାହିଁ ଏବଂ ତାଙ୍କର ଯେଉଁ 7 ଦିନ ଧରି କଲଚରାଲ୍ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି, ଆପଣମାନେ ଆସି ମନୋରଞ୍ଜନ କରିପାରିବେ ଏବଂ ତା ସହିତ ଫଟୋ ବି ଉଠାଇ ପାରିବେ, ଆପଣ ଉପଭୋଗ ବି କରିପାରିବେ। ପ୍ରଭୁ ଶ୍ୟାମସୁନ୍ଦର ଜୀଉ ଆସିବେ ଏବଂ ଆସିଲା ପରେ ଏଠି ଚାପ ଖେଳ ହେବ ଆଉ ପ୍ରଭୁ ଚାପ ଖେଳ ଖେଳିବେ ଆଉ ଆପଣମାନେ ଆସିକି ଏଠି ମନୋରଞ୍ଜନ କରିପାରିବେ ଆଉ ପ୍ରଭୁଙ୍କ ଚାପ ଖେଳ ଆପଣ ଦେଖିପାରିବେ। ଧନ୍ୟବାଦ। ଶ୍ରୀ ଟିଭିରୁ ଶୁଭଙ୍କର ପିରି।